ଆଉ ଆଜି ଆମର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାକୁ ଯେଉଁ ମାନେ ଅମାନୁଷିକ ଭାବେ ଯେଉଁ ହତ୍ୟାକାଣ୍ଡ କଲେ ସିନିୟର ଆଇନଜୀବୀଙ୍କୁ, ସେଥିପାଇଁ ଆମେ ଆଜି ତାଙ୍କର ଇଏ ପାଇଁ ପ୍ରତିବାଦ କରୁଛୁ। ଆମର ଯେମିତି ଆଡଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ ନହେଲେ ଆମେ ଆଇନଜୀବୀମାନେ ସୁରକ୍ଷା ରହିପାରିବୁ ନାହିଁ। ଆଇନଜୀବୀମାନେ ସମାଜରେ ବହୁତ ବଡ଼ ବଡ଼ ପଦକ୍ଷେପ ନେଇ ଯେଉଁ ଡାଉନ୍ ଟ୍ରୋଡନ୍ ପିପୁଲମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରୁଛୁ, ସେଥିପାଇଁ ଆମର ନିହାତି ପ୍ରୋଟେକ୍ସନ୍ ଦରକାର। ଆଜି ପୀତବାସ ଭାଇ ଆମର ଗୋଟେ ବରିଷ୍ଠ ଆଇନଜୀବୀ, ଯିଏକି ବହୁତ ଭୋଟ ପାଇକରି ସେ ବାର୍ କାଉନସିଲ, ରାଜ୍ୟ ବାର୍ କାଉନସିଲର ସଦସ୍ୟ ହୋଇଥିଲେ। ତାଙ୍କର ସେ ବହୁତ ଭଲ ଆଉ ମାନେ ଯାହା କୁହନ୍ତି, ତାଙ୍କ ବିଷୟରେ ଆଉ ବିଶେଷ କିଛି କହିବା ପାଇଁ ମୋର ତୁଣ୍ଡ ଲେଉଟୁ ନାହିଁ, କାରଣ ଅତି ଭଦ୍ର ଓ ଅମାୟିକ ଆଇନଜୀବୀ ସେ ଜଣେ। ତାଙ୍କର ଯେଉଁ ଭଳିଆ ଆତତାୟୀମାନେ ତାଙ୍କୁ ଅଚାନକ ଭାବରେ ତାଙ୍କ ଘର ଆଗରେ ଗୁଳି କଲେ, ଏହା ଆମ ଓକିଲ ସମାଜ ପାଇଁ ଗୋଟେ ଅପୂରଣୀୟ କ୍ଷତି ଓ ନିନ୍ଦନୀୟ ଘଟଣା। ତେଣୁକରି ଆମେ ଏହାକୁ ପ୍ରୋଟେକ୍ସନ କରି ଆଡଭୋକେଟ୍ ପ୍ରୋଟେକ୍ସନ ଆକ୍ଟ କେମିତି ଆମ ଓକିଲମାନଙ୍କ ପାଇଁ ହେବ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ।
କେତେ ସମୟ ଏଇ ଯୋଉ କଲମ ଛାଡ଼ ଆନ୍ଦୋଳନ?
ଆଜି ତ ଆମର ଦିନ ଯାକ ରହିଛି। ତା ପରବର୍ତ୍ତୀ ପନ୍ଥା ସନ୍ଧ୍ୟାବେଳକୁ ଯାହା ନିଷ୍ପତ୍ତି ନେବେ ଆମ ଓକିଲ ଜେନେରାଲ ବଡି ମାନେ ବସି ଯାହା ନିଷ୍ପତ୍ତି ନେବେ, ଆମେ ସେଇଥିରେ। କ୍ଷତିପୂରଣ ପାଇଁ ଆମର ବାର୍ କାଉନସିଲ ଡିମାଣ୍ଡ କରିଛି 1 କୋଟି ଟଙ୍କା ଦେବା ପାଇଁ। ଯାହା ସରକାର ନିଷ୍ପତ୍ତି ନେବେ।